ପ୍ରଭାତ। ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଶୀତଳ ଯୁଦ୍ଧ ବିଷୟରେ ଆଲୋଚନା କରୁଥିଲେ। ଶୀତଳ ଯୁଦ୍ଧର ଅର୍ଥ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ ପିଲେ, ଶୀତଳ ଯୁଦ୍ଧର କାରଣ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଶୀତଳ ଯୁଦ୍ଧର କାରଣ। ତେବେ ପିଲେ, ଲକ୍ଷ୍ୟ କର, ଆଜି ଆମେ ଶୀତଳ ଯୁଦ୍ଧର କାରଣ ଉପରେ ଆଲୋଚନା କରିବା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ସାମରିକ ଶକ୍ତି ବିପୁଳ ଭାବରେ ବୃଦ୍ଧିପ୍ରାପ୍ତ ହୋଇଥିଲା। ଏହି ଦୁଇଟି ରାଷ୍ଟ୍ର ଦୁଇ ମହାଶକ୍ତି ରୂପରେ ପରିଚିତ ହେଲେ। ଗୋଟିଏ ପଟେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆଉ ଗୋଟିଏ ପଟେ ସୋଭିଏତ ରୁଷ। ଏହା ଦୁଇ ଜଣ ଦୁଇଟି ମହାଶକ୍ତି ଭାବରେ ସୃଷ୍ଟି ହେଲେ, ଆବିର୍ଭାବ ହେଲେ। କିନ୍ତୁ ସେମାନେ ଦୁଇ ଗୋଟି ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ। ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦରେ ବିଶ୍ୱାସ କରୁଥିଲା। ପିଲେ, ପୂର୍ବରୁ ଆମେ ଆଲୋଚନା କରିଛେ, ସୋଭିଏତ ରୁଷ ସାମ୍ୟବାଦୀରେ ବିଶ୍ୱାସ କରୁଥିଲା ଏବଂ ସେ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲା। ପିଲେ, ସାମ୍ୟବାଦୀ ବିଷୟରେ ଆମେ ଗତ କ୍ଲାସ୍ରେ ଆଲୋଚନା କରିଛେ। ତଥାପି ତୁମମାନଙ୍କୁ ମନେ ପକାଇ ଦେବା ପାଇଁ ପୁଣି ପୁନର୍ବାର ତୁମକୁ କହୁଛି ଯେ ସାମ୍ୟବାଦୀ ଅର୍ଥାତ୍ ସରକାର ହେଉଛନ୍ତି ସର୍ବେ ସର୍ବା, ସମସ୍ତ ସମ୍ପତ୍ତିର, ଦେଶର ବା ରାଷ୍ଟ୍ରର ସମସ୍ତ ସମ୍ପତ୍ତିର ମାଲିକ ହେଉଛନ୍ତି ସରକାର। କିନ୍ତୁ ଗଣତନ୍ତ୍ର ବା ପୁଞ୍ଜିବାଦୀରେ ସମସ୍ତ ସମ୍ପତ୍ତିର ମାଲିକ ସରକାର ନୁହନ୍ତି। ଯାହା ଯେଉଁ ଗୁଡ଼ିକ ସରକାର ନିଜେ ପ୍ରତ୍ୟକ୍ଷ ଭାବରେ ଚଳେଇଥାନ୍ତି, ତାହାକୁ ସରକାରୀ ବୋଲି କୁହାଯାଏ ଏବଂ ଯାହାକୁ ସାଧାରଣ ଲୋକମାନେ କରିଥାନ୍ତି, ତାକୁ ବେସରକାରୀ ସଂସ୍ଥା ବୋଲି କୁହାଯାଇଥାଏ। ତେବେ ଏଇ ଦୁଇଟି ଆଦର୍ଶ ପରସ୍ପର ଭିତରେ ଏକ ବିରୋଧାତ୍ମକ ସୃଷ୍ଟି କଲା। ତେବେ ଯୁଦ୍ଧ ଯୋଗୁଁ, ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧ ଯୋଗୁଁ ଜର୍ମାନୀ, ଇଟାଲୀ ଓ ଜାପାନର ସାମରିକ ଶକ୍ତି ଧ୍ୱଂସପ୍ରାପ୍ତ ପିଲେ ହୋଇଥିଲା। ଯୁଦ୍ଧ ସମୟରେ ଜର୍ମାନୀ, ଇଟାଲୀ, ଜାପାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ, ସେ ସବୁ ସାମରିକ ଶକ୍ତି ଲଗେଇଥିଲେ ପିଲେ, ଆପ୍ରାଣ ଚେଷ୍ଟା କରିଥିଲେ ଯୁଦ୍ଧକୁ ଜୟଲାଭ କରିବା ପାଇଁ। ତେଣୁ ଯୁଦ୍ଧ ପରେ ତାଙ୍କର ସମସ୍ତ ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଜର୍ମାନୀ, ଇଟାଲୀ ଓ ଜାପାନ ଯୁଦ୍ଧଜନିତ କ୍ଷୟକ୍ଷତି ଓ ସାମ୍ରାଜ୍ୟ ଗୁଡ଼ିକର ବିଲୟ ଫଳରେ ଇଂଲଣ୍ଡ, ଫ୍ରାନ୍ସ ପ୍ରଭୃତି ଦେଶ ଦୁର୍ବଳ ହୋଇପଡ଼ିଲେ। ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାମରିକ ସାହାଯ୍ୟ ଆଶା କରୁଥିଲେ। ସେହିପରି ପିଲେ, ପୂର୍ବ ୟୁରୋପୀୟ ଦେଶ ଯଥା ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ ଏବଂ ଯୁଗୋସ୍ଲୋଭିଆ ପ୍ରଭୃତିରେ ସାମ୍ୟବାଦୀ ସରକାର ଗଢ଼ି ଉଠିଥିଲା ଏବଂ ସେଗୁଡ଼ିକରେ ସୋଭିଏତ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ସେମାନେ ସୋଭିଏତ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କରୁଥିଲେ। ହେଲେ ଯେତେବେଳେ ଯୁଦ୍ଧ ସମାପ୍ତି ହେଲା, ସେତେବେଳେ ଅନେକ ଦେଶର ଅର୍ଥନୈତିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଅନେକ ଦେଶଙ୍କର ରାଜନୈତିକ ଏବଂ ସାମାଜିକ ପରିସ୍ଥିତି ଭୀଷଣ ଭାବରେ ଦୁର୍ବଳ ହୋଇପଡ଼ିଥିଲା। ସେମାନେ ଏଇ ଯେଉଁ ଦୁଇଟି ରାଷ୍ଟ୍ର, ଗୋଟିଏ ହେଉଛି ସୋଭିଏତ ରୁଷ ଆଉ ଗୋଟିଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଶକ୍ତିଶାଳୀ ଥିଲେ। ସେମାନେ କିଛି କିଛି ଦେଶ ଏହି ଶକ୍ତିଶାଳୀ ଦେଶ ଉପରେ ନିର୍ଭର କରୁଥିଲେ। ସେମାନେ ସାମରିକ ଶକ୍ତି କିଛି ଆଶା କରୁଥିଲେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଆଶା କରୁଥିଲେ। ଏଇ ଆର୍ଥିକ ସାହାଯ୍ୟ ଏବଂ ସାମରିକ ସାହାଯ୍ୟ ଆଶା କରୁଥିବା ଦେଶମାନଙ୍କୁ ନିଜ କରାୟତ୍ତ କରି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ଏ ଦୁଇ ଜଣ ସାରା ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସାରା ବିଶ୍ୱରେ ବା ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ପିଲେ, ସୋଭିଏତ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ସେମାନେ ସୋଭିଏତ ରୁଷର ଆର୍ଥିକ ସାହାଯ୍ୟ ଉପରେ ଯେଉଁମାନେ ନିର୍ଭର କରୁଥିଲେ, ସେମାନେ ସୋଭିଏତ ରୁଷ ଉପରେ କୁ ଚାହୁଁଥିଲେ ଏବଂ ଆଉ କିଛି ଯୁକ୍ତରାଷ୍ଟ୍ର ଆମେରିକାକୁ ଚାହୁଁଥିଲେ, ଯୁକ୍ତରାଷ୍ଟ୍ର ଆମେରିକା ସପକ୍ଷରେ ଥିଲେ ଏବଂ କିଛି ମଧ୍ୟ ସୋଭିଏତ ରୁଷ ସପକ୍ଷରେ ଥିଲେ। 1939 ମସିହା ପିଲେ, 1949 ମସିହା, 1949 ମସିହା ରୁଷର ସହାୟତାରେ ଚୀନ ଦେଶରେ, ଯେଉଁ ବିଶାଳ ଚୀନ ଦେଶ ପିଲେ, ବର୍ତ୍ତମାନ ପୃଥିବୀରେ ଏକ ଉନ୍ନତମାନ ଦେଶମାନଙ୍କ ଭିତରେ ପରିଗଣିତ ଯେଉଁ ଚୀନ, ଆମ ପଡ଼ୋଶୀ ଦେଶ, ସେହି ଦେଶ ରୁଷର ସହାୟତାରେ ଚୀନରେ ଏକ ଗଣ ବିପ୍ଳବ ସଂଗଠିତ ହୋଇଥିଲା। କେତେ ପିଲେ? 1949 ମସିହାରେ। ତ ସେହି ଗଣ ବିପ୍ଳବ ମାଧ୍ୟମରେ ଏକ ସରକାର ଗଠନ ହୋଇଥିଲା, ଯେଉଁ ସରକାର କି ସାମ୍ୟବାଦୀ ଉପରେ ନିର୍ଭର କରିଥିଲା ଏବଂ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ଏବଂ ସେ ଥିଲେ ମାଓ ସେ ତୁଙ୍କ ନେତୃତ୍ୱରେ ଏହି ସରକାର ଗଠିତ ହୋଇଥିଲା ଏବଂ ଏ ମଧ୍ୟ ସାମ୍ୟବାଦୀ ସରକାର ଥିଲା। ପିଲେ, ଏଇ ମାଓବାଦୀ ସେ ମାଓ ଯେଉଁ ସରକାର ଗଠନ କରିଥିଲେ, ସେ ଥିଲେ ମାଓ ସେ ତୁଙ୍ଗ। ତାଙ୍କର ଛବିକି ଲକ୍ଷ୍ୟ କର। ଏ ଥିଲେ କୃଷକ ପରିବାରର ଏକ ବ୍ୟକ୍ତି। ପିଲେ, ତାଙ୍କ ଉପରେ ସାମାନ୍ୟ ଆମେ ଜାଣିବା। 1893 ମସିହାରେ ଡିସେମ୍ବର 26 ତାରିଖରେ ଇଏ ଚୀନ ଦେଶରେ ହୁନାନ ପ୍ରଦେଶରେ ସାଓସାନ ଠାରେ ଜନ୍ମଗ୍ରହଣ କରିଥିଲେ। ପିଲେ, 1993 ମସିହା ଡିସେମ୍ବର 26 ତାରିଖରେ। ତାଙ୍କର ପିତା ଜଣେ ସାଧାରଣ କୃଷକ ଥିଲେ। ପିଲେ, ତାଙ୍କର ପିତା କୃଷକ ଥିଲେ ଏବଂ ଏହି ବ୍ୟକ୍ତି ଜଣଙ୍କ ମାତ୍ର 8 ବର୍ଷ ବୟସରେ ତାଙ୍କର ଗ୍ରାମରେ ପ୍ରାଥମିକ ବିଦ୍ୟାଳୟରେ ପାଠ ଆରମ୍ଭ କରିଥିଲେ। ତେବେ ପିଲେ, ଇଏ ପ୍ରଥମେ ସରକାର ଗଠନ କଲେ, ସାମ୍ୟବାଦୀ ସରକାର ଗଠନ କଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ସନ୍ଦେହ, ଈର୍ଷା, ଶତ୍ରୁତା କ୍ରମାଗତ ଭାବରେ ବଢ଼ି ଚାଲିଲା। କାରଣ ଦୁଇ ଦେଶ ପରସ୍ପରକୁ ଶତ୍ରୁତା ଆଚରଣ କରି, କୂଟନୈତିକତା ପ୍ରୟୋଗ କରି ସେମାନେ ବିଶ୍ୱରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏଇ ଦୁଇ ମହାଶକ୍ତି ମଧ୍ୟରେ ପରସ୍ପର ମଧ୍ୟରେ ଏକ ଯୁଦ୍ଧର ବାତାବରଣ ସୃଷ୍ଟି ହେଲା, ଯାହା ଅସ୍ତ୍ରଶସ୍ତ୍ର ଯୁଦ୍ଧର ଅସ୍ତ୍ରଶସ୍ତ୍ର ମାଧ୍ୟମରେ ନୁହେଁ, ଯାହା କୂଟନୈତିକ ରାଜନୈତିକ ସ୍ତରରେ। ଏବଂ ପରସ୍ପର ପିଲେ କିନ୍ତୁ ସମ୍ମୁଖ ଯୁଦ୍ଧକୁ ସାହସ କଲେ ନାହିଁ ଏଇ ଦୁଇ ରାଷ୍ଟ୍ର। କାରଣ ସେମାନେ ଦୁଇ ରାଷ୍ଟ୍ର ଜାଣିଥିଲେ ଯେ ଦୁଇ ଦେଶ ସମସ୍ତ ସାମରିକ ଶକ୍ତିରେ ବଳିଆନ ଅଛନ୍ତି, କେହି କାହାଠାରୁ କମ୍ ନଥିଲେ। ତେଣୁ ସେମାନେ ପରସ୍ପର ସମ୍ମୁଖରେ ଯୁଦ୍ଧ କରିବା ପାଇଁ ସାହସ କଲେ ନାହିଁ। ତେଣୁ ସେମାନଙ୍କ ଭିତରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଗଲା। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ, ଯେଉଁମାନେ ଯୁଦ୍ଧରେ ଆର୍ଥିକ ଅନଟନ ଭିତରେ ଥିଲେ, ଯେଉଁମାନେ ସାମରିକ ଶକ୍ତିରେ ଦୁର୍ବଳ ଥିଲେ, ସେମାନେ ଏଇ ଦୁଇ ପକ୍ଷକୁ, କିଛି କିଛି ଦେଶ ଯୁକ୍ତରାଷ୍ଟ୍ର ଆମେରିକାକୁ ଏବଂ ସୋଭିଏତ ରୁଷକୁ ସାହାଯ୍ୟ ଲୋଡ଼ୁଥିଲେ, ସେଇ ଅନୁଗତ ରାଷ୍ଟ୍ରମାନଙ୍କୁ ଆର୍ଥିକ ଓ ସାମରିକ ସାହାଯ୍ୟ ଯୋଗାଇ ଦେଲେ। ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି ଅନ୍ୟ ଦେଶ ବିପକ୍ଷରେ ବିରୋଧାତ୍ମକ ପ୍ରଚାରରେ ଲାଗି ପଡ଼ିଲେ। ଫଳରେ ବିଶ୍ୱ ରାଜନୀତି କ୍ଷେତ୍ରରେ ଏକ ଅଶାନ୍ତ ତଥା ସରଗରମ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏହା ଶୀତଳ ଯୁଦ୍ଧ ନାମରେ କଥିତ ହେଲା। ପିଲେ, ଗତ ଅଧ୍ୟାୟରେ ଶୀତଳ ଯୁଦ୍ଧ କ'ଣ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଶୀତଳ ଯୁଦ୍ଧର କାରଣ ଉପରେ ଆମେ ମୋଟାମୋଟି ଭାବରେ ପିଲେ ଆଲୋଚନା କରିଛେ। ଦୁଇ ରାଷ୍ଟ୍ର, ଅର୍ଥାତ୍ ବିଶ୍ୱର ପ୍ରମୁଖ ରାଷ୍ଟ୍ର ଦୁଇଟି, ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଏହି ଦୁଇ ରାଷ୍ଟ୍ର ପରସ୍ପର ବିରୋଧାତ୍ମକ ଆଦର୍ଶଗତ ପ୍ରଭେଦ ଯୋଗୁଁ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। ତେବେ ପିଲେ, ଆମେ ଏହି ଶୀତଳ ଯୁଦ୍ଧର ପ୍ରସାର ଆଉ ଫଳାଫଳ ଉପରେ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ଆଜି ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।